ବ୍ରିଜ_ତଳୁ_ବାଲି_କୋରି_ନେଉଛନ୍ତି_ବାଲି_ମାଫିଆ। ବିପଦରେ ପୁରୀ ଜିଲ୍ଲାର 35 ବ୍ରିଜ୍। ବ୍ରିଜ୍‌ର 1 କିଲୋମିଟର ଭିତରେ ଖନନ ବନ୍ଦ କରିବାକୁ ଅଛି ନିର୍ଦ୍ଦେଶ। ହେଲେ କଟକଣା ଫୁ କରି ଚାଲିଛି ବାଲି ଚାଲାଣ। ଅର୍ଗସ କ୍ୟାମେରାରେ କଏଦ ହୋଇଛି ଏକ୍ସକ୍ଲୁସିଭ ଚିତ୍ର। ନିୟମ ରହିଛି, ନଦୀ କିମ୍ବା କେନାଲ ସେତୁ ତଳେ 1 କିଲୋମିଟର ମଧ୍ୟରେ କେହି ବାଲି ଉଠାଇ ପାରିବେନି। ଏ ହେଉଛି ପୁରୀ ଗ୍ରାମ୍ୟ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ତାଗିଦ ଭରା ଚିଠି। ହେଲେ ବାସ୍ତବତା ଆପଣଙ୍କ ସାମ୍ନାରେ। କେମିତି ନିୟମକୁ ଫୁ କରି ସେତୁର ଠିକ୍ ତଳୁ ବାଲି ଉଠୁଛି ଦେଖନ୍ତୁ। କେବଳ ଏହି ଗୋଟିଏ ସେତୁ ନୁହେଁ, ପୁରା ପୁରୀ ଜିଲ୍ଲାରେ ଥିବା 35ଟି ସେତୁ ଏବେ ବିପଦରେ। ଦିନ ଦୁଇ ପହରରେ ବାଲି କୋରି ନେଉଛନ୍ତି ମାଫିଆ। ଫଳରେ ଅଦିନରେ ଦବୁଛି ସେତୁ, ଘଟୁଛି ଦୁର୍ଘଟଣା।
ଏ ଉଦାସୀନତା, ପ୍ରଶାସନିକ ଉଦାସୀନତା। କେବଳ ଆପଣ ସତର୍କ କରିଦେଇ ଚୁପ୍ ରହିଗଲେ ତ ହେବନି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେମିତିକି ଆଉ ଥରେ ସେମାନେ ସାହସ କରିବେ ନାହିଁ। ତେଣୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି, ଉଦାସୀନତା ଇଏ।
ଯେ ବାଲି ମାଫିଆ ଯେଉଁମାନେ ଅଛନ୍ତି ତାଙ୍କୁ ସରକାର କୌଣସି ପ୍ରକାର ପ୍ରଶ୍ରୟ ଦେବେ ନାହିଁ, ତାଙ୍କ ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଇଟା ଯେଉଁ ଆପଣଙ୍କର ଯେଉଁ ପ୍ରେସର ଦେଖିବେ, କାମର ପ୍ରେସର, ଏଇଟା କାମ ହେଉଛି ତହସିଲଦାରଙ୍କର। ତହସିଲଦାର ଏଗୁଡ଼ିକ ଦେଖିବା ଦରକାର କିମ୍ବା ତାର ସବୁ ଜୁରିସଡିକ୍ସନ୍ ଅଛି। ଯେତିକି ତାଙ୍କ ପାଖରେ ଆମେ ଯେତିକି ଯୋଗାଯୋଗ କରୁଛୁ, ତାଙ୍କ ପାଖରେ ଏ ବିଷୟରେ ସମୟ ନାହିଁ ବୋଲି କହୁଛନ୍ତି।
ବିଧାନସଭା ତଥ୍ୟ କହୁଛି, 2024-25ରେ ଜିଲ୍ଲାରୁ 66 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଛି ଜରିମାନା। 2025-26 ବର୍ଷର ସେପ୍ଟେମ୍ବର ମାସ ସୁଦ୍ଧା ଜରିମାନା ଆଦାୟ ହୋଇଛି 16,93,000 ଟଙ୍କା। ଉଭୟ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି, ଆଇନ ଉଲ୍ଲଂଘନକାରୀଙ୍କ ଉପରେ ହେବ ଦୃଢ଼ ଆକ୍ସନ।
ଯୋଉଠି ଯୋଉଠି ଏମ୍ବାଙ୍କମେଣ୍ଟ ଆଡ଼ୁ ନେଉଛନ୍ତି ତାଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଇନଫର୍ମେସନ୍, ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଏଗେନଷ୍ଟରେ ନେଉଛୁ। ଇଭିନ୍ ଇରିଗେସନ୍ ଟିମ୍କୁ ବି କୁହାହେଇଛି, ସେମାନେ ବି ଏ ବିଷୟରେ ଆମକୁ ଡିଟେଲ୍ ଖବର ଦେବେ। ତ ଏବେ enforcement is on the rise, ବହୁତ ଜାଗାରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେଉଛୁ, ଏଇଟା ଆଗକୁ ବି ବଢ଼ିବ।
ମାଇନିଂ ଡିପାର୍ଟମେଣ୍ଟ ତା ଉପରେ ନଜର ରଖୁଛନ୍ତି और ଆମ ତରଫରୁ ବି ଆମେ ସେମାନଙ୍କୁ ଆଶ୍ୱାସନ ଦେଇଛୁ, ଯେତେବେଳେ ସେମାନଙ୍କୁ ଆମର ସପୋର୍ଟ और ସାହାଯ୍ୟ ଦରକାର ଅଛି, ଯେତେବେଳେ ବି ସେମାନେ ମାଗୁଛନ୍ତି ଆମକୁ ଫୋର୍ସ और ଇଏ ସବୁ ତାଙ୍କୁ ଇମିଡ଼ିଏଟଲି ଆମ ତରଫରୁ ପ୍ରୋଭାଇଡ଼ କରାଯିବ।
2025-26ରେ ସେପ୍ଟେମ୍ବର ମାସ ସୁଦ୍ଧା ଜିଲ୍ଲାରେ 62ଟି ରେଡ୍ ହୋଇଛି। ଜବତ ହୋଇଛି 48ଟି ଗାଡ଼ି। 16,93,301 ଟଙ୍କା ଆଦାୟ ବି ହୋଇଛି। ହେଲେ ତଥାପି ବାଲି ଚୋରା ଚାଲାଣ ରୋକିବା ଏବେ ବି ପ୍ରଶାସନ ପାଖରେ ଚ୍ୟାଲେଞ୍ଜ ହୋଇ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।